ହ୍ୟାଲୋ ମାଇ ଲଭଲି ଭିଉଅର୍ସ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ତ ମୁଁ ଆଜି ଆପଣଙ୍କ ପାଇଁ ଖରାଦିନ ସ୍ପେଶାଲ ଆମ ଛୋଟବେଳର ସମସ୍ତଙ୍କ ପ୍ରିୟ ନଡ଼ିଆ ଆଇସ୍କ୍ରିମ୍ ବା ପପ୍ସିକଲ୍ ନେଇକି ଆସିଛି। ତ ଆକୁ ଦେଖି ଯଦି ଆପଣଙ୍କ ପିଲାବେଳ କଥା ମନେ ପଡ଼ୁଛି, ଥରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ନଡ଼ିଆକୁ କୋରିକି ବା ଗୋଟେ କପ୍ ନଡ଼ିଆ। ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ତ ଏଥିରେ ମୁଁ ଦେଉଛି ବଏଲ୍ଡ କ୍ଷୀର ଗୋଟେ କପ୍। ତ ଏ କ୍ଷୀରକୁ ଦେଲା ପରେ ଆକୁ ଭଲସେ ବ୍ଲେଣ୍ଡ କରିନେବା ସ୍ମୁଥ୍ ପେଷ୍ଟ ହେବା ଯାଏଁ। ତ ଦେଖନ୍ତୁ, ଆକୁ ମୁଁ ବ୍ଲେଣ୍ଡ କରିନେଇଛି ଆଉ ବଢ଼ିଆ ସେ ପୁରା ସ୍ମୁଥ୍ ବନେଇଛି। ଏମିତି ଟିକେ ଟିକେ ଖଦଡ଼ା ଅଂଶ ରହିଲେ ଆମେ ଖାଇଲା ବେଳେ ଭଲ ଲାଗିଥାଏ। ତ ଏବେ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ରେ ଦେଉଛି ଗୋଟେ ଗ୍ଲାସ୍ ସିଝା କ୍ଷୀର ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ଲୋରେ ଅଛି। ତ ଏଇଠି ମୁଁ ଦେଉଛି 2 ବଡ଼ ଚାମଚ ଛୋଟ ଦାନା ଚିନି, ବଡ଼ ଦାନା ଚିନି ବି ୟୁଜ୍ କରିପାରିବେ। ତ ଆକୁ ଏମିତି ଟିକେ ମିକ୍ସ କରିନେବା ଟିକେ ଡିଜଲ୍ଭ ହେଲା ଯାଏଁ। ତ ଏଠି ଏବେ ଦେଉଛି 5 ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ ଆଉ ଏଠି ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ଦେଉଛି 4 ବଡ଼ ଚାମଚ। ଏହାଦ୍ୱାରା ବହୁତ ହି ବଢ଼ିଆ ଥିକ୍ ଫ୍ଲେଭର ଆସିଥାଏ। ତ ଏଇ ସବୁକୁ ଭଲସେ ମିକ୍ସ କରିନେବା। ଆଉ ଏଠି ଦେଉଛି ଭଲ ବାସ୍ନା ହେବା ପାଇଁ ହାଫ୍ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ତ ଏସବୁକୁ ଭଲସେ ମିକ୍ସ କରିଦେଉଛି। ଆଉ ଏଠି ନେଇଛି 1/4 କପ୍ କ୍ଷୀର ସର ବା ଆପଣ ଫ୍ରେଶ୍ କ୍ରିମ୍ ଚାହିଁଲେ ବି ୟୁଜ୍ କରିପାରିବେ। ମୁଁ ଘରେ ଥିବା ସରକୁ ୟୁଜ୍ କରିଛି, ତ ଟିକେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିବା ପାଇଁ। ତ ଏବେ ଆମେ ଯେଉଁ ନଡ଼ିଆ ଆଉ କ୍ଷୀରକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ତ ଏଇ ସବୁକୁ ଦେଲା ପରେ ଭଲସେ ମିକ୍ସ କରିବା। ଆକୁ 10 ମିନିଟ୍ ଭଳିଆ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଆକୁ 10 ମିନିଟ୍ ଭଳିଆ କୁକ୍ କଲା ପରେ ବଢ଼ିଆ ସେ ଥିକ୍ କନସିଷ୍ଟେନ୍ସି ହେଇଯାଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ 10ରୁ 15 ମିନିଟ୍ ହେଇସାରିଲାଣି, ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ପପ୍ସିକଲ୍ ମୋଲ୍ଡରେ ଭରିବା। ତ ତା ପୂର୍ବରୁ ମୁଁ ଗୋଟେ ଏଇଠି ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଆମକୁ ଭରିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଏ ଗ୍ଲାସ୍ରେ ଭରି କରିଦେଉଛି। ତ ଏଇ ଦେଖନ୍ତୁ, ଏଇ ପପ୍ସିକଲ୍ ମୋଲ୍ଡ ମୋ ପାଖରେ ଅଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଏମିତି ଗ୍ଲାସ୍ ବା ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଚା କପ୍ ମିଳେ ସେଥିରେ ବି କରିପାରିବେ। ଏଇ ପପ୍ସିକଲ୍ ମୋଲ୍ଡ ଆପଣଙ୍କୁ ଇଜିଲି ସୁପର ମାର୍କେଟ ବା ଆମାଜନ୍ ବା ଫ୍ଲିପକାର୍ଟରେ ମିଳିଯିବ। ଆପଣ କହିଲେ ମୁଁ ଆର ଲିଙ୍କ୍ ସେୟାର କରିନେବି। ତ ପ୍ରଥମେ ଏଇ ପପ୍ସିକଲ୍ ମୋଲ୍ଡରେ ମୁଁ କିଛି କିଛି ନଡ଼ିଆ ଦେଇଦେଉଛି, ଆ ଦ୍ୱାରା ବଢ଼ିଆ ଫ୍ଲେଭର ଆସିବ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଆଇସ୍କ୍ରିମ୍ର ମିକ୍ସଚରକୁ ଏ ମୋଲ୍ଡରେ ଆମେ ଏମିତି ଦେଇଦେବା। ପୁରା ଉପର ଯାଏଁ ଫୁଲ୍ କରିବେନି, ଯେହେତୁ ଟିକେ ଟିକେ ଗ୍ୟାପ୍ ରଖିବେ, ଯେହେତୁ ଆର ଆମକୁ ଷ୍ଟିକ୍ ବି ଭରି କରିବାର ଅଛି। ତ ଏମିତି ଉପର ସେ ମୁଁ ଟିକେ ଟିକେ ଆଉ ଦେଇଦେଉଛି, ଆଉ ଟିକେ ଟିକେ ନଡ଼ିଆ ବି ମଧ୍ୟ ପକାଇ ଦେଉଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ ବେଶୀ ନଡ଼ିଆ, ଆପଣ କମ୍ ବି ପକାଇ ପାରିବେ। ତା ଉପରେ ମୁଁ ଏବେ ଦେଉଛି ସିଲଭର ଫଏଲ୍। ଏଇ ସିଲଭର ଫଏଲ୍ ଦେଇକି ଆମେ ଉପରେ ଷ୍ଟିକ୍ ଦେବା। ଯଦି ଆପଣଙ୍କ ପାଖରେ ସିଲଭର ଫଏଲ୍ ନାହିଁ, ଏଇ ଆଇସ୍କ୍ରିମ୍ର ଯେଉଁ କ୍ୟାପ୍ ଆସିଥାଏ, ଆପଣ ତାକୁ ବି ମଧ୍ୟ ଡାଇରେକ୍ଟ ଲଗେଇ ପାରିବେ। ତ ଏଇଠି ମୁଁ ନେଇଛି ଆଇସ୍କ୍ରିମ୍ ଷ୍ଟିକ୍। ଆପଣଙ୍କୁ ଇଜିଲି କୌଣସି ଗ୍ରସରୀ ସପ୍ରେ ବା ଆକୁ ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ, ବହୁତ ହି କମ୍ ଟଙ୍କାରେ ମିଳିଯାଇଥାଏ। ତ ଏମିତି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଉପରୁ ଏମିତି କଣା କରିଦେଉଛି ଆଉ ତାପରେ ଏଇ ଷ୍ଟିକ୍କୁ ଭରି କରିଦେଉଛି। ଏଇ ସିଲଭର ଫଏଲ୍ ଲଗେଇଥିବା ଦ୍ୱାରା ଆମର ଷ୍ଟିକ୍ଟା ଭଲସେ ରହିଥାଏ ଆଇସ୍କ୍ରିମ୍ ମୋଲ୍ଡରେ। ତ ଏ ଦେଖନ୍ତୁ, ଏ ପୁରା ରେଡ଼ି ହେଇଯାଇଛି। ଏବେ ଯେଉଁ ଗ୍ଲାସ୍ ନେଇଥିଲେ ତା ଫାର୍ଷ୍ଟ ଆମେ ଟିକେ ନଡ଼ିଆ ଦେଇଦେବା, ତାପରେ ସେ ଏଇ ଆଇସ୍କ୍ରିମ୍ର ଲିକ୍ୱିଡ଼କୁ ଦେଇଦେବା। ଉପରେ ସେ ଗୋଟେ ସିଲଭର ଫଏଲ୍ ପେପରକୁ ମୁଁ ଏମିତି ର୍ୟାପ୍ କରିନେଉଛି ଆଉ ଟିକେ ଛୁରୀରେ କଣା କରିକି ଏ ଷ୍ଟିକ୍କୁ ରଖିଦେଉଛି। ତ ଇଏ ଆମର ସବୁ ଆଇସ୍କ୍ରିମ୍ ମୋଲ୍ଡରେ ଭରି ହେଇଯାଇଛି। ଆକୁ ଏବେ 8 ଘଣ୍ଟା ପାଇଁ ଆମେ ଫ୍ରିଜରରେ ସେଟ୍ ହେବା ପାଇଁ ଛାଡ଼ିବା। ଆପଣ ଓଭରନାଇଟ୍ ମଧ୍ୟ ରଖିପାରିବେ। ତ ଏଠି ପୁରା ଗୋଟେ ରାତି ମୁଁ ପୁରା ରଖିଦେଇଥିଲି। ତାପରେ ସେ ମୁଁ ଆକୁ ଡିମୋଲ୍ଡ କରିବି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ମୁଁ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ନେଇଛି ଆଉ ତା ଉପରେ ଏମିତି ଟିକେ ଡିପ୍ କରିନେଉଛି। ଏମିତି କରିବା ଦ୍ୱାରା ଆମର ଆଇସ୍କ୍ରିମ୍ ବଢ଼ିଆ ସେ ଡିମୋଲ୍ଡ ହେଇଯାଇଥାଏ। ନହେଲେ ଆପଣ ଯଦି ଡାଇରେକ୍ଟ ଏମିତି ବାହାର କରିବାକୁ ଟ୍ରାଏ କରିବେ, ଆଇସ୍କ୍ରିମ୍ଟା ଇଜିଲି ବାହାରେନି ଆଉ ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ଆଇସ୍କ୍ରିମ୍ କେତେ ବଢ଼ିଆ ସେ ସେଟ୍ ହେଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ପୁରା ମନେ ପଡ଼ିଯାଉଛି ନା ଛୁଆବେଳେ ଆମେ ଯେମିତି ଖାଆନ୍ତି, ସେମିତି ଡମରୁ ବଜେଇକି ଡାକେ ଆଉ ଆମେ ଖାଆନ୍ତି। 2 ଟଙ୍କାରେ I think ମିଳିଯାଏ ସେତେବେଳେ, ମୋର ଯେତିକି ମନେ ପଡ଼ୁଛି। କେତେ ଟେଷ୍ଟି ଲାଗେ, ମୋତେ ତ ବହୁତ ହି ପସନ୍ଦ ଏ ଆଇସ୍କ୍ରିମ୍ ଖାଇବା। ଦେଖନ୍ତୁ, ମୁଁ ଏମିତି ସବୁ ଆଇସ୍କ୍ରିମ୍କୁ ଏମିତି ଡିମୋଲ୍ଡ କରିଦେଇଛି ଆଉ ପରଫେକ୍ଟ ଆମର ବନିଛି। ଆଉ ଯେଉଁଟା ଆମେ ଗ୍ଲାସ୍ରେ ବନିଥିଲେ, ଦେଖନ୍ତୁ କେତେ ସୁନ୍ଦର ଗୋଟେ କୁଲଫି ସେପ୍ର ବନିଯାଇଛି। ଦେଖିପାରିଲେ ତ, ବିନା ଆଇସ୍କ୍ରିମ୍ ମୋଲ୍ଡରେ ବି ଆମେ କେତେ ବଢ଼ିଆ ଆଇସ୍କ୍ରିମ୍ ବନେଇଦେଲେ। ତ ଏଇଠି ସବୁ ଆଇସ୍କ୍ରିମ୍ ବା ନଡ଼ିଆ ଆଇସ୍କ୍ରିମ୍ ଆମର ବନିକି ରେଡ଼ି ଅଛି। ଆପଣ ଏଇ ଖରାଦିନରେ ୟାକୁ ବନାନ୍ତୁ ଆଉ ଛୁଆ ଦିନର କଥା ମନେ ପକାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ରେସିପି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ, ବା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଦେଉଛି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ। ବାଏ।